ଧାନକିଣା ପ୍ରସଙ୍ଗରେ ବିଜେଡି ଓ ବିଜେପି ମୁହାଁମୁହିଁ। ବଳକା ଉଷୁନା ଚାଉଳ କେନ୍ଦ୍ର ନେଉନଥିବା ଅଭିଯୋଗ କରି ଟାର୍ଗେଟ କଲା ବିଜେଡି। ବିଜେପିର ଜବାବ, କେନ୍ଦ୍ରରୁ ଟଙ୍କା ଆସି ପଡ଼ି ରହୁଛି, ଚାଷୀଙ୍କ ପାଖକୁ ଯାଉନାହିଁ। ଖରିଫ ଧାନ ସଂଗ୍ରହ ଆରମ୍ଭ ହେବାର 2 ମାସ ପରେ ବି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ବିକି ନ ପାରି ଚାଷୀ ହଇରାଣ। କେଉଁଠି ମିଲର୍ସଙ୍କ ମନମାନି ତ ଆଉ କେଉଁଠି ଟୋକନ ସମସ୍ୟା। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ମୟୂରଭଞ୍ଜ ଜିଲ୍ଲା ନାକଚଡ଼ା ଗାଁରେ ଖଟିଆରେ ବୁହା ହେଲେ ଗର୍ଭବତୀ। ରାସ୍ତା ଭଲ ନଥିବାରୁ ଗାଁକୁ ଆସିପାରିଲାନି 108 ଆମ୍ବୁଲାନ୍ସ। କେନ୍ଦୁଝରରେ ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ ଘଟଣା। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆକ୍ରମଣ ପାଇଁ ବିଜେପିକୁ ଦାୟୀ କଲେ ନିରଞ୍ଜନ। ବିଜେପି କହିଲା, ଆମେ ହିଂସାକାଣ୍ଡରେ ବିଶ୍ୱାସ କରୁନା, ଅଟକ ବ୍ୟକ୍ତି ଆମ ଦଳର ନୁହେଁ। ନବରଙ୍ଗପୁର ଝରିଗାଁ ଥାନା ଚକଲାପଦର ଘାଟି ନିକଟରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ପଲସରରେ ଆସି 4 ଲକ୍ଷ ଲୁଟି ଚମ୍ପଟ ମାରିଲେ 3 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ୟବସାୟୀ ମେଡିକାଲରେ ଭର୍ତ୍ତି। କୋଭିଡ ଆରୋଗ୍ୟ ହାରରେ ଭାରତର ସଫଳତା। 1 କୋଟି ଟପିଲା କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 96.59ରେ ପହଞ୍ଚିଲା ସୁସ୍ଥ ହାର। ଦିନକର ବିରତି ପରେ ସାରା ରାଜ୍ୟରେ ପୁଣି ଚାଲିଛି କୋଭିଡ ଟିକାକରଣ। ଆଜି 380 ସେସନରେ 31,902 ଜଣଙ୍କୁ ଟିକାଦାନ। 25 ତାରିଖ ସୁଦ୍ଧା 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ ଟାର୍ଗେଟ। ଏବଂ ଗଣତନ୍ତ୍ର ଦିବସରେ ଚାଷୀଙ୍କ ପ୍ରସ୍ତାବିତ ଟ୍ରାକ୍ଟର ରାଲି ପ୍ରସଙ୍ଗ। ସୁପ୍ରିମକୋର୍ଟ କହିଲେ, ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀରେ ପ୍ରବେଶ କରିବେ କି ନାହିଁ ସେ ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ବୁଧବାର ପରବର୍ତ୍ତୀ ଶୁଣାଣି।